ବିଦଗ୍ଧ ଶ୍ରୁତି ଶ୍ରୋତା ମଣ୍ଡଳୀ, ଆଜି ଆଉଥରେ ଆପଣମାନଙ୍କୁ ଓଡ଼ିଆ ରୀତିକାବ୍ୟ ଓ କବି ଆଲୋଚନା ପରିସରକୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ପୂର୍ବବର୍ତ୍ତୀ ଅନୁଚ୍ଛେଦରେ ଆମେ ଲାବଣ୍ୟବତୀର ବିଳାପ, ସ୍ୱପ୍ନଭଙ୍ଗ ଜନିତ ବିଳାପ ବର୍ଣ୍ଣନା କରୁଥିଲେ। ସଖୀମାନେ ଅଛନ୍ତି ଏବଂ ସିଏ ଲାବଣ୍ୟବତୀ, ନାୟିକା ଲାବଣ୍ୟବତୀ ଆସ୍ତେ ଆସ୍ତେ କ୍ଷୀଣ ହେଇଯାଉଛି, ତାର ତନୁ ବା ଶରୀର କ୍ଷୀଣ ହେଇଯାଉଛି, ଦୁର୍ବଳ ହେଇଯାଉଛି ଏବଂ ସେ କନ୍ଦର୍ପ ଜ୍ୱାଳାରେ ନାୟକର ବିଚ୍ଛେଦରେ ଦଗ୍ଧୀଭୂତ ହେଉଛି। ଏଇଭଳି ଅବସ୍ଥା ଯେତେବେଳେ ହେଇଛି, ନାୟିକାମାନେ ବା ସଖୀମାନେ ସବୁ କ'ଣ କରୁଛନ୍ତି ନା ଟିକେ ବ୍ୟସ୍ତ ହେଇଯାଉଛନ୍ତି, ବିବ୍ରତ ହେଇଯାଉଛନ୍ତି, ବିଚଳିତ ହେଇଯାଉଛନ୍ତି ଏବଂ ତାକୁ ସବୁ ଶୀତଳ ଉପଚାର, କିଏ ପଦ୍ମନାଡ଼ ଆଣି ପକେଇ ଦେଉଛି, କିଏ ପଦ୍ମପତ୍ର ପକେଇ ଦେଉଛି, କିଏ ଶୀତଳ ବେଣାଚେର ସବୁ ଧୋଇକିରି ଆଣିକିରି ଆଜ୍ଞା ଥଣ୍ଡା ଉପଚାର ସବୁ ଦେଉଛନ୍ତି। ମାତ୍ର ଏଥିରେ କନ୍ଦର୍ପଜନିତ ଜ୍ୱର ବା କାମ ଜ୍ୱର କେବେ ହେଲେ ପ୍ରଶମିତ ହେବନି। ବୈଦ୍ୟ କନ୍ୟା କହିଛି ଯେ ଇଏ ତ ରାଗଜନ୍ୟ, ଇଏ ଜ୍ୱର ଶାରୀରିକ ନୁହେଁ, ଏ ଜ୍ୱର ହେଉଛି ରାଗଜନ୍ୟ ବା ଅନୁରାଗ। ଯେଉଁ ନାୟକକୁ ସେ ସ୍ୱପ୍ନରେ ଦେଖିଛି ତା ପ୍ରତି ଅନୁରକ୍ତି ବା ଆସକ୍ତି ଜାଗ୍ରତ ହେବାରୁ ଏ ରାଗଜନିତ ବା ଅନୁରାଗଜନିତ ଇଏ ହେଉଛି କାମ ଜ୍ୱର। ଇଏ କେବଳ କେଉଁଥିରେ ଭଲ ହେବ ନା ଚନ୍ଦ୍ରଭାନୁ ଏକ ଶଯ୍ୟାରେ ଚନ୍ଦ୍ରଭାନୁ ସହିତ ମିଳିତ ହେଲେ ଯାଇକରି ଆର ରୋଗ ଭଲ ହେବ, ଅନ୍ୟଥା ଭଲ ହେବନି। ଆଜ୍ଞା ଠିକ୍ ଏଇ କଥା କହିଲା ବେଳକୁ ତ୍ରୟୋଦଶ ଛନ୍ଦରେ ମୁଁ ଯାହା ଏଇ ଅନୁଚ୍ଛେଦରେ ଯାହା ବର୍ଣ୍ଣନା କରିବି ସେ ବିଷୟ ହେଉଛି ଏଇ କଥା ଲାବଣ୍ୟବତୀ ଏ ବୈଦ୍ୟକନ୍ୟା କହିଲା ବେଳକୁ ଆଜ୍ଞା ସଖୀମାନେ ଦେଖିଲେ ଯେ ମାଳିନୀ ବା ମାଲୁଣୀ ଆସିକରି ଫୁଲ ଡାଲା ଧରିକିରି ପହଞ୍ଚି ଯାଇଛି। ଆଜ୍ଞା ଆପଣମାନେ ସୁଧୀ ଶ୍ରୋତାମଣ୍ଡଳୀ ଆପଣମାନେ ଜାଣିଥିବେ ଯେ ଆମେମାନେ ପିଲାଦିନେ କ'ଣ କରେ ନା ସାଧାରଣତଃ ଆଇମା କାହାଣୀ ସବୁ ଶୁଣେ, ଆଉ ସେଇ ଯେଉଁ ଭୂତ ପ୍ରେତ ଗପ ବା ରାଜା ପୁଅ, କଟୁଆଳ ପୁଅ, ମନ୍ତ୍ରୀ ପୁଅ ସବୁ ଯାଆନ୍ତି। ପ୍ରଥମେ ଗଲେ କାହା ଘରେ ନଚିନିକିରି ବିଦେଶରେ ରହନ୍ତି କେଉଁଠି ନା ମାଳିନୀ ବା ମାଳୁନୀ, ବୁଢ଼ୀ ମାଳିଆଣୀ ବା ମାଳୁଣୀ ଘରେ ହିଁ ରହନ୍ତି। ମାତ୍ର ନାୟିକା ଲାବଣ୍ୟବତୀ ପାଖକୁ ଯେଉଁ ମାଳୁନୀ ବା ମାଳିନୀକି ପଠେଇଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସେ ବୁଢ଼ୀ ଲୋକ ନୁହେଁ, ବୁଢ଼ୀ ମାଳାକାର ମାଳୁନୀ ନୁହେଁ, ଏ ହେଉଛି ଗୋଟିଏ ଯୁବତୀ, ସୁନ୍ଦରୀ, ଚତୁରୀ, ତା ନାଁ ମଧ୍ୟ ଚତୁରା, ସେ ବୁଦ୍ଧିମତୀ ଏବଂ ଅତ୍ୟନ୍ତ ଚତୁରୀ। କବି ବର୍ଣ୍ଣନା କରୁଛନ୍ତି, ପ୍ରଥମେ ତାର ବେଶ ବର୍ଣ୍ଣନା କରୁଛନ୍ତି, କାର୍ଯ୍ୟ ପରେ ବର୍ଣ୍ଣନା କରିଛନ୍ତି। ଅତି ଚମତ୍କାର ଭାବରେ ଏ ମାଳିନୀର ବେଶ କେବଳ ଯେ ରାଜକୁମାର ରାଜକୁମାରୀ ବା ଅନ୍ତଃପୁରରେ ଥିବା ସାମନ୍ତ କନ୍ୟାମାନଙ୍କର, ରାଣୀମାନଙ୍କର, ରାଣୀ ମହଲର ଏସବୁ ଚିତ୍ରଟା ଉପେନ୍ଦ୍ର ଭଞ୍ଜ ବର୍ଣ୍ଣନା କରିଛନ୍ତି ତା ନୁହେଁ, ତା ସାଙ୍ଗରେ ସାମାଜିକ ଚିତ୍ର ମଧ୍ୟ ଆନୁଷଙ୍ଗିକ ଭାବରେ ଯୋଡ଼ି ଦେଇଛନ୍ତି। ଏ ମାଳିନୀ ଫୁଲ ଧରିକିରି କେମିତି ଯାଉଛି, ଯେମିତି ଆମେ କୁବୁଜାକୁ ଦେଖିଥିଲେ କଂସର ମହାରାଜ କଂସଙ୍କ ପାଖକୁ କୁବୁଜା ଯେମିତି ଯାଏ, ସେମିତି ମାଳିନୀ ଝିଅଟି, ସୁନ୍ଦରୀ ଝିଅଟି କେମିତି ଯାଉଛି ଏବଂ ତାର ପ୍ରଥମେ ବେଶ ବର୍ଣ୍ଣନା ଏବଂ ରୂପ ବର୍ଣ୍ଣନା ଅତି ଚମତ୍କାର ଭାବରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କରିଛନ୍ତି। ବର୍ତ୍ତମାନ ଆପଣ ଶୁଣନ୍ତୁ, ମୁଁ ଏଇ ଅନୁଚ୍ଛେଦର ବିଷୟ ବର୍ଣ୍ଣନା କରୁଛି। ଆଉ ଏଥୁ ଅନନ୍ତରେ ରସ ଶୁଣ ହେ ମାଳିନୀ ବେଶ, ଟଭା ଫଳ ପରି ଖୋସା ଖୋସିଛି ଯୋ ସାଜେ। ତ୍ରୟୋଦଶ ଛାନ୍ଦ ଆଜ୍ଞା ମାଳିନୀର ରୂପ ବର୍ଣ୍ଣନା ହେଉଛି, ବେଶ ବର୍ଣ୍ଣନା ହେଉଛି। ଏଥୁ ଅନନ୍ତରେ ରସ ଶୁଣ ହେ ମାଳିନୀ ବେଶ, ଟଭା ଫାଳ ପରି ଖୋସା ଖୋସିଛି ଯୋ ସାଜେ। ଆଜ୍ଞା ସେ ତ କର୍ଣ୍ଣାଟକ ଦେଶର ସିଂହଳ ରାଜକୁମାରୀ ଲାବଣ୍ୟବତୀ ହେଉଛି ସିଂହଳ ରାଜକୁମାରୀ। ତେଣୁ ତା ପାଖକୁ ଯେତେବେଳେ ମାଳିନୀ ଯାଉଛି ଟିକେ ଦକ୍ଷିଣୀ ଖୋସା ପକେଇଛି ଆଜ୍ଞା, ଜୁଡ଼ା ବାନ୍ଧିଛି ଖୋସା, ଟଭା ଫାଳିଆ ଆମେ ତାକୁ କହେ ଯେ ଟଭା ଫାଳିଆ ଖୋସା ପକେଇଛି। ଟଭା ଫାଳ ପରି ଖୋସା ଖୋସିଛି ଯୋ ସାଜେ, ଗର୍ଭକ କଲା ଚଉଁରୀ ପ୍ରକାଶେ ରତ୍ନ ଭଉଁରୀ, ଖଞ୍ଜି ଅଛି ଗୋଟି ଚମ୍ପା ଧୈର୍ଯ୍ୟ କମ୍ପାଏ। ଆଜ୍ଞା ଚଉଁରୀ, ଏଠି ରତ୍ନ ଚଉଁରୀ ଖୋସିଛି ଜୁଡ଼ାରେ, ରତ୍ନ ଜାଲି ଦେଇଛି, ତା ଉପରେ ଚଉଁରୀ ଖୋସିଛି ଏବଂ ତା ପାଖରେ ଖଣ୍ଡିଏ ଚମ୍ପା ଫୁଲ, ସୁବର୍ଣ୍ଣ ଚମ୍ପାଟି ଖଞ୍ଜି ଦେଇଛି। ଦେଖନ୍ତୁ ତାର କେଶର ଚମତ୍କାର ବର୍ଣ୍ଣନା, ଜୁଡ଼ା ବାନ୍ଧିବାର କୌଶଳ ଏବଂ ତା ଉପରେ ରତ୍ନ ଜାଲି ଏବଂ ଚଉଁରୀ ଏବଂ ଚମ୍ପା ଫୁଲ ଆକର୍ଷଣୀୟ ବା ସେ ମାଳୁଣୀର ବେଶକୁ ବା ରୂପକୁ ଆହୁରି ଆକର୍ଷଣ, ଦର୍ଶକମାନଙ୍କୁ ବା ଯୁବକମାନଙ୍କୁ ଆକର୍ଷିତ କରିବାର ଏ ଗୋଟେ ମାଧ୍ୟମ। କବି ସମ୍ରାଟଙ୍କ ଭାଷାରେ ଅତି ଚମତ୍କାର ହେଇଛି। ଆଉ କ'ଣ କହୁଛନ୍ତି କବି ନା, ଅନ୍ଧାର ରାତିରେ ଏ ଯେଉଁ ତାରା ଫୁଲ ଗୁଡ଼ାକ ସତେ ଅନ୍ଧାର ରାତିରେ ତାରା ଫୁଲ ଗୁଡ଼ାକ ଦେଖାଯାଉଛନ୍ତି କି ତା ଅନ୍ଧକାର, ଅର୍ଥାତ୍ କେଶରାଶି ଅନ୍ଧକାର ସଦୃଶ ଦେଖାଯାଉଛି ଏବଂ ସେଠି ସବୁ ରତ୍ନ ଗୁଡ଼ିକ ଖଞ୍ଜି ଦେଇଥିବା ହୀରା ନୀଳା ମୋତି ମାଣିକ୍ୟ ଖଚିତ ଜାଲି ଯେଉଁ ବାନ୍ଧି ଦେଇଛି, ସେଗୁଡ଼ିକ ସବୁ ଅନ୍ଧାର ରାତିରେ ତାରା ମାନଙ୍କର ଭ୍ରମ ଆଣୁଛି। ଏବଂ ଲଲାଟରେ ଚନ୍ଦନ ଚିତା ଏବଂ ସିନ୍ଦୁର ବିନ୍ଦୁଟିଏ ଦେଇଛି, କାନରେ କୁଣ୍ଡଳ ଲଗେଇଛି ଏବଂ ସେ କାନରେ କୁଣ୍ଡଳ ପରିଧାନ କରିଥିବା କୁଣ୍ଡଳ ତାର ଗଣ୍ଡମଣ୍ଡଳକୁ ଆହୁରି ସୁନ୍ଦର ଦେଖାଯାଉଛି ଏବଂ ଅତି ଚମତ୍କାର ହେଇଛି। କ'ଣ ନା ଆପଣ ଦେଖନ୍ତୁ, ଗୋଟିଏ ନାକରେ ସାଧାରଣତଃ ଗୋଟିଏ ନାକରେ ଝିଅ ପିଲାମାନେ ଗୋଟିଏ ନାକରେ କଣାଟିଏ କରିଥାନ୍ତି ଏବଂ ସେଠି ଖଣ୍ଡେ ନାକ ଫୁଲ ବା ଗୋଟିଏ ଲଗେଇଥାନ୍ତି, ତାରା ଭଳିଆ ଚିହ୍ନ ହେଇକି ସରୁ ଛୋଟିଆଟିଏ ଲଗେଇଥାନ୍ତି। କିନ୍ତୁ ଇଏ ତ ମାଳିନୀ ନା, କବି କାବ୍ୟ ଭଞ୍ଜ କାବ୍ୟ ନାୟିକା ପାଖକୁ ଯାଉଛି ମାଳିନୀ, ତେଣୁ ଇଏ କ'ଣ କରିଛି ନା ଫୁଲ ଗୁଣା ମାଠ ଗୁଣା, ଫୁଲ ଗୁଣା ମାଠ ଗୁଣା କରଇ ବିବେକ ବଣା, ନାସା ପୁଟକେ ପୁଟକେ ଥାଇ ଝଟକେ। ନାସା ପୁଟରେ ଦି ନାକରେ, ଦି ନାସା ପୁଟରେ ଦି ଦିଟା କଣା କରିକି ସେଥିରେ ଆଜ୍ଞା ଫୁଲ ଗୁଣା ମାଠ ଗୁଣା ଏସବୁ ସେତେବେଳେ ଲଗାଉଥିଲେ, ଲୋଥ ଗୁଣା ଏସବୁ ଲଗାଉଥିଲେ ଅଳଙ୍କାର। ଆଉ କ'ଣ କରିଛି ଆଜ୍ଞା ଦେଖନ୍ତୁ ନା, କଜଳ ଟିକେ ଲଗେଇଛି। ଆରେ ଭଞ୍ଜ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବର୍ଣ୍ଣନା କରୁଛନ୍ତି ସେ କଜଳଟା କେମିତି ମାଳିନୀ କଜଳ ଲଗେଇଛି, ନାୟିକା ଚନ୍ଦ୍ରମା ନାୟିକା ଲାବଣ୍ୟବତୀ କଜଳ ଲଗେଇବା ଭିନେ ଆଜ୍ଞା, ମାଳିନୀ ମଧ୍ୟ କଜଳ ଲଗେଇବା ଭିନେ। କାହିଁକି ନା କବିଙ୍କ ଲେଖନୀରେ ଇଏ ଆହୁରି ସୁନ୍ଦର ହେଇଯାଇଛି। କେମିତି ନା ଲାଞ୍ଜି ବିହୀନେ କଜ୍ୱଳ, ଲାଞ୍ଜି ବିହୀନେ କଜ୍ୱଳ। ଲାବଣ୍ୟବତୀ ନାୟିକାର ଯେତେବେଳେ ବର୍ଣ୍ଣନା କରିଛନ୍ତି, ସେ ହେଉଛି ସତେ ଯେମିତି କାନରୁ ସ୍ୱର ବାହାର, ଆଖିରୁ ସ୍ୱର ବାହାରି ଯାଉଛି, ଅର୍ଥାତ୍ ସେ ନାୟିକାର ଆଖିରୁ ସ୍ୱର ବାହାରି ଯାଉଛି। ଏଠି ଲାଞ୍ଜି ବିହୀନେ କଜ୍ୱଳ, ଲାଞ୍ଜି ଏଠି ନାହିଁ, ଖାଲି ଲାଞ୍ଜି ବିହୀନ ଆଖିଟି ଯେତିକି କଜଳ ଲଗେଇଛି ସେତିକି। ଲାଞ୍ଜି ବିହୀନେ କଜ୍ୱଳ ନୟନେ ଦିଶେ ଉଜ୍ଜଳ, ପଦ୍ମେ କି ଭ୍ରମର ଖେଳା ତେମନ୍ତ ଡୋଳା ଯେ। ଏବଂ ତାପରେ ଆଜ୍ଞା ଦେଖନ୍ତୁ, କଣ୍ଠରେ ସୁନାମାଳି, ବିଦମାଳି ଏବଂ ଅନେକ ପ୍ରକାର ମାଳି ସବୁ ଲଗେଇଛି ଏବଂ ଅତି ଚମତ୍କାର ଉପମା ଗୁଡ଼ିକ ଆମେ ତ ପଢ଼ିଛେ, ଉପମା ଭଞ୍ଜ ବୀରସ୍ୟ ତସ୍ୟୈବ ଅର୍ଥ ଗୌରବମ। ଭଞ୍ଜ ଉପମା ଅଳଙ୍କାର ପ୍ରୟୋଗ କରିବାର ସିଦ୍ଧହସ୍ତ। ତେଣୁ ଏଇଠି ସବୁ ଏଇ ମାଳିନୀର ବେଶ ବର୍ଣ୍ଣନା କରୁ କରୁ ରୂପ ବର୍ଣ୍ଣନା କରୁଛନ୍ତି। ସବୁ ପଦରେ ପ୍ରାୟ ଉପମା ଖଣ୍ଡିଏ ଖଣ୍ଡିଏ ଖଞ୍ଜି ଦେଇଛନ୍ତି। ଦେଖନ୍ତୁ କେଡ଼େ ଚମତ୍କାର ଭାବରେ କହୁଛନ୍ତି ଯେ ସଞ୍ଚ ଘଞ୍ଚ କୁଚ ବେନି ହେବା ଦିନୁ ଯୌବନୀ, ଦେଖି ତ ନାହିଁ ଅବନୀ ଲୋଚନ ବେନି ଯେ। ସଞ୍ଚ ଘଞ୍ଚ କୁଚ ବେନି ହେବା ଦିନୁ, ଇଏ ଯୌବନୀ ହେବା ଦିନୁ ଏ ବକ୍ଷୋଜ ଆରେ ଏତେ ଉନ୍ନତ ହେଇଯାଇଛି ଯେ ସେ ଆଉ ତଳକୁ ଚାହିଁ ପାରୁନି। ହେବା ଦିନୁ ଯୌବନୀ ଦେଖି ତ ନାହିଁ ଅବନୀ ଲୋଚନ ବେନି, ଏ ଲୋଚନ ବେନି ଅବନୀକି ଆଉ ଚାହିଁ ପାରୁନି। ଅର୍ଥାତ୍ ନାୟିକା ଯେତେବେଳେ ମାଳୁଣୀ ଯେତେବେଳେ ଯାଉଛି ଫୁଲ ଡାଳା ଧରିକିରି ଆଜ୍ଞା, ସେ ତଳକୁ ଚାହିଁ ପାରୁନି, ସିଧା ସିଧା ସଳଖେ ସଳଖେ ଚାହିଁକିରି ଯାଉଛନ୍ତି। ତା ବକ୍ଷ ଗୁଡ଼ିକ ଏତେ ଉନ୍ନତ ହେଇଛି। ଆଉ ତାର ଏସବୁ ନାୟିକାର ବେଶ ପରେ ପରେ ତାର ବର୍ଣ୍ଣନା କରୁଛନ୍ତି ଆଜ୍ଞା, ତାର ଅଙ୍ଗ ସୌଷ୍ଠବ ବର୍ଣ୍ଣନା କରୁଛନ୍ତି। ଆରେ ସେ ମାଳିନୀତି ଦେଖିବାକୁ କେମିତି, କେତେ ବୟସ କ'ଣ ଆଜ୍ଞା, କବି ସମ୍ରାଟଙ୍କ ଭାଷା ଲେଖନୀରେ ସେ ଆହୁରି ଚମତ୍କାର ହେଇଯାଇଛି। ନୁହେଁ ଉଚ୍ଚ ଖର୍ବତୀ କଥା ଏ ନୋହେ ଯୁବତୀ, ପୀନ ନୋହି କ୍ଷୀଣ ନୋହି ଏମନ୍ତ ଦେହି ଯେ। ନୁହେଁ ଉଚ୍ଚ ଖର୍ବତୀ କଥା ଏ ନୁହେଁ ଯୁବତୀ, ସେ ଅତି ଉଚ୍ଚ ନୁହେଁ କି ଗୁଡ଼େ ଖର୍ବ ଅର୍ଥାତ୍ ଗେଡ଼ି ନୁହେଁ, ଗୁଡ଼େ ଡେଙ୍ଗା ନୁହେଁ କି ଗୁଡ଼େ ଗେଡ଼ା ନୁହେଁ, ଅର୍ଥାତ୍ ଅତି ଉଚ୍ଚ ନୁହେଁ ବା ଖର୍ବ ନୁହେଁ। ଏବଂ ପୀନ ନୋହି କ୍ଷୀଣ ନୋହି, ଅତି ମୋଟି ନୁହେଁ କି ଅତି ତନୁ ପାତଳି ନୁହେଁ। ଏଇଭଳି ତାର ଯୌବନର ଶ୍ରୀ ତା ଦେହରୁ ଉକୁଟି ପଡ଼ୁଛି। ଏବଂ ପୀନ ନୋହି କ୍ଷୀଣ ନୋହି ଏମନ୍ତ ଦେହି। ଆଉ କ'ଣ ହେଇଛି ନା ଗଣ୍ଠି ବିବର୍ଜିତ ଶିରା।
ପାଚିଲା ରସାଳ ପରା, ବୟସ 16-17 ଏଥି ଭିତର। ଆଜ୍ଞା, ମୁଁ କହୁଥିଲି ଯେ ଆମେ ପିଲାଦିନେ ଯେଉଁ ବୁଢ଼ୀ ଅସୁରୁଣୀ କଥା ଇତ୍ୟାଦି ପଢ଼ୁଥିଲେ, ରାଜା ପୁଅ, ମନ୍ତ୍ରୀ ପୁଅ, କଟୁଆଳ ପୁଅ, ସାଧବ ପୁଅ ଯାଆନ୍ତି, ମାଳୁଣୀ ଘରେ ରହନ୍ତି ଏବଂ ସେଠି ଫୁଲମାଳ ଭିତରେ ଚିଠି ନେଇକରି ରାଜକନ୍ୟାମାନଙ୍କୁ ଦିଅନ୍ତି। ସେ ହେଉଛି ବୃଦ୍ଧା ବା ବୁଢ଼ୀ ମାଳୁଣୀ। ଏ ହେଉଛି ନାୟିକା, ବୟସ 16-17 ଏଠି ଭିତର। ଭଞ୍ଜୀୟ ନାୟିକା ଅର୍ଥାତ୍ ଲାବଣ୍ୟବତୀ ପାଖକୁ ଯାଉଛି ନା ଫୁଲ ଧରିକିରି। ଏଣୁ ଏ ନାୟିକା ଗଣ୍ଠି ବିବର୍ଜିତ ଶିରା, ତାର ଦେହରେ ଆପଣ କୋଉଠି ଶିରା ଟିକେ ଦେଖାଯିବନି, କାହିଁକି ନା ଆଗରୁ କହିଛେ ଗୁଡ଼େ ପିନ ନୋହି କି କ୍ଷୀଣ ନୋହି। ଯଦି ତନୁ ପାତଳି ହେଇଥାନ୍ତା ଆଜ୍ଞା, ଗଣ୍ଠି ଶିରା ଏସବୁ ଦେଖାଯାନ୍ତା, ହାଡ଼ ଦେଖାଯାନ୍ତା। ତେଣୁ ପାଚିଲା ରସାଳ ପରା, ତା ଦେହଟି ସର୍ବାଙ୍ଗ ପାଚିଲା ରସାଳ ଅର୍ଥାତ୍ ଆମ୍ବ ଭଳିଆ ଦେଖାଯାଉଛି, ପରିପୂର୍ଣ୍ଣ ଶରୀରଟି ପାଚିଲା ଆମ୍ବ ଭଳି, ଶିରା ଗଣ୍ଠି ବିବର୍ଜିତ, ଶିରା ଗଣ୍ଠି କୋଉଠି ଦେଖାଯାଉନି। ବୟସ 16-17 ଏଥି ଭିତର, ଏବଂ ତାର ବୟସ ହେଉଛି 16ରୁ 17 ଭିତରେ। ଏଭଳି ଯେଉଁ ମାଲୁଣୀ ସେ ଆଜ୍ଞା ଯାଉଛି, ଫୁଲ ଡାଲା ଧରିକିରି ଯାଉଛି। ତାକୁ ଦେଖିଦେଇକିରି ଆଜ୍ଞା ସେ ଯେତେବେଳେ ରାଜମାର୍ଗରେ ଯାଉଛି, ଲାବଣ୍ୟବତୀ ନାୟିକା ଲାବଣ୍ୟବତୀର ଅନ୍ତଃପୁରକୁ ଯେତେବେଳେ ଯାଉଛି ଆଜ୍ଞା, ତାକୁ ଦେଖିଦେଇକିରି କବି ବର୍ଣ୍ଣନା କରୁଛନ୍ତି, କୁସୁମ ଚାଙ୍ଗଡ଼ା କରେ ଗୋଡ଼ାଇଛନ୍ତି ଭ୍ରମରେ, ଗଜ ପରାଏ ମନ୍ଥର ଗମନ ତାର ଯେ। କୁସୁମ ଚାଙ୍ଗଡ଼ା କରରେ, ହାତରେ କୁସୁମ ଚାଙ୍ଗଡ଼ାଟି ଧରିଛି, ଗୋଡ଼ାଇଛନ୍ତି ଭ୍ରମରେ। ଭ୍ରମର ମାନେ ଫୁଲ ପ୍ରତି ଆକର୍ଷିତ ହୋଇ ଫୁଲର ବାସ୍ନାରେ ଭ୍ରମର ଗୁଡ଼ାକ ବି ଯାଉଛନ୍ତି ଉଡ଼ି ଉଡ଼ିକିରି। ଏବଂ ଭ୍ରମର କହିଲେ ବିଟ ପୁରୁଷ ବା ଯୁବକ, ଲମ୍ପଟ ଯୁବକମାନେ ମଧ୍ୟ ୟାର ବେଶ, ୟାର ଠାଣି, ୟାର ଚାଲି, ୟାର ଚମକ, ୟାର ସବୁ ଚହକ ଦେଖିକିରି ଆଜ୍ଞା ମୁଗ୍ଧ ହେଇଯାଇକିରି ତା ପଛରେ ପଛରେ ନ ଜାଣିଲା ଭଳିଆ ଯୁବକ ଗୁଡ଼ିକ ମଧ୍ୟ ଚାଲିଛନ୍ତି। ତେଣୁ ଭଞ୍ଜ ତାକୁ ମଧ୍ୟ ଅତି ସୁନ୍ଦର ଭାବରେ ଲେଖିଛନ୍ତି ଯେ ଗଜ ପରାଏ, ଏବଂ ସେ ମଧ୍ୟ ଦେଖୁଛି ଯେ ଭ୍ରମର ଗୁଡ଼ିକ ତାର ଫୁଲ ଡାଲାରେ ଆସୁଛନ୍ତି ଏବଂ ପଛରେ ପଛରେ ଯୁବକ ଗୁଡ଼ିକ, ଲମ୍ପଟ ଯୁବକ ବା କାମୁକ ଯୁବକମାନେ କେମିତି ଧାଉଁଛନ୍ତି, ସେ କଟାକ୍ଷରେ ଶାଣିତ କଟାକ୍ଷ ଟିକେ ଦେଇକିରି ତାଙ୍କୁ ଚାହୁଁଛି। ଏବଂ ଗଜ ପରାଏ ମନ୍ଥର ଗମନ, ହାତୀ ଭଳିଆ ମନ୍ଥର ଗାମିନୀ, ଗଜଗାମିନୀ ସେ ମାଲୁଣୀ ଯାଇକିରି ପହଞ୍ଚି ଯାଇଛି ଆଜ୍ଞା। ଲାବଣ୍ୟବତୀ ଅନ୍ତଃପୁରରେ ଯାଇକିରି ପହଞ୍ଚି ଯାଇଛି, ଯେଉଁଠି ସଖୀମାନେ ବେଢ଼ିକିରି ତାକୁ ଅଛନ୍ତି ଏବଂ ବିରହ ଜ୍ୱାଳାରେ ଜର୍ଜରିତ ହେଉଛି। ଏଇଭଳି ଅବସ୍ଥାରେ ଯାଇକିରି ଯେତେବେଳେ ପହଞ୍ଚି ଯାଇଛି, ସମସ୍ତେ ଚାହିଁକିରି ମାଳିନୀକି ଚାହିଁକିରି ବା ମାଳିନୀକି ଚାହିଁକିରି ଭାବୁଛନ୍ତି, ଓ ଯାହା ହଉ ଇଏ ଆସି ପହଞ୍ଚିଗଲା, ଆମକୁ କିଛି ବୋଧେ ଶୁଭ ବାର୍ତ୍ତା ଦବ। କାହିଁକିନା ସାଧାରଣତଃ ମାଳିନୀମାନେ କିଛି ନା କିଛି ଖବର ଧରିକିରି ଆସନ୍ତି, ଇଏ ଯାହା ହଉ ଆମ ସଖୀ ଲାବଣ୍ୟବତୀ ପାଇଁ କିଛି ନା କିଛି ସନ୍ଦେଶ ଧରିକିରି ଆସିଛି। ଏବଂ ମୁଁ ଆଗରୁ କହିଛି ଯେ ଇଏ ହେଉଛି ଚତୁରୀ ଏବଂ ବୁଦ୍ଧିମତୀ, ଏବଂ ତା ନାଁଟି ମଧ୍ୟ ଭଞ୍ଜ ରଖିଛନ୍ତି ଚତୁରା ନାମକ ମାଳିନୀ, ତା ନାଁଟି ମଧ୍ୟ ଚତୁରା। ଆଜ୍ଞା ଫୁଲ ଡାଲାଟା ନେଇକିରି ସେ ସିଧା ସିଧା ଆଉ ଲାବଣ୍ୟବତୀ ପାଖକୁ ନ ଯାଇକିରି ମନ୍ତ୍ରୀ ସୂତା, ଯେ କାମକଳା ନାମ ମନ୍ତ୍ରୀ ଦୁହିତା, କାମକଳା ନାମକ ମନ୍ତ୍ରୀ ସୂତା ଯେ ମନ୍ତ୍ରୀ କନ୍ୟା ପାଖରେ ନେଇକି ଫୁଲ ଡାଲାଟି ଆଜ୍ଞା ଥୋଇ ଦେଇକିରି ଧୀର ପାଟିରେ କିରି କହୁଛି ଯେ ଏଇଠି ମୁଁ ବର୍ତ୍ତମାନ ଶିବଙ୍କ ମନ୍ଦିରରୁ, କାଲି ଚତୁର୍ଦ୍ଦଶୀ ଥିଲା, ଶିବ ଚତୁର୍ଦ୍ଦଶୀ ଆଜ୍ଞା ଜାଗର ଯାତ୍ରା, କାଲି ଶିବ ଚତୁର୍ଦ୍ଦଶୀ ଥିଲା, ମୁଁ ଆମ ଜେମାଙ୍କ ପାଇଁ ଶିବଙ୍କୁ ଜାଗର ଜାଳି ରାତି ଉଜାଗର ରହିଥିଲି ଏବଂ ଶିବ ମୋତେ ପ୍ରସନ୍ନ ହେଇକି, ଶିବ ପାର୍ବତୀ ପ୍ରସନ୍ନ ହେଇକିରି, ଆଉ ତୁ ତ ନୀତି ଫୁଲ ଦଉଛୁ, ନୀତି ଆସିକିରି କହୁଛୁ ଯେ ଜେମାଙ୍କର କଥା ତୋର କହୁଛୁ, ସେ କେମିତି ଗୋଟିଏ ଭଲ ବର ପାଇବ, ଆଉ ତୋତେ ଆମେ ପ୍ରସନ୍ନ ହେଇଛୁ, ଆଉ ଏ ଧଣ୍ଡାମାଳା ନେଇକିରି ତୁ ଯା। ଏ କଥା ଆଜ୍ଞା ଥିରିକିରି ଯାଇକିରି ମନ୍ତ୍ରୀ ସୂତାକୁ କହିଲା। ମନ୍ତ୍ରୀ ସୂତାକୁ ଯେତେବେଳେ କହିଲା, ମନ୍ତ୍ରୀ ଝିଅ ମାଳିନୀର କଥା ଟିକେ ଶୁଣିକିରି ଖୁବ୍ ଆନନ୍ଦିତ ହେଇଗଲା ଏବଂ ଆଉ ସହଜେ ତ ଶିବ ଚତୁର୍ଦ୍ଦଶୀ ଜାଗର ଯାତ୍ରାରେ ଯାଇଛି, ଆଉ ଧଣ୍ଡାମାଳ ଆଣିଛି, ଶିବଙ୍କର ପାଦୁକା ଆଣିଛି। ଏବଂ ଖାଲି ସେତିକି ନୁହେଁ, ବା ମନ୍ତ୍ରୀ ଝିଅ ବା କାମକଳା ବା ଅବିଶ୍ୱାସ କରନ୍ତା, ସେ କହୁଛି ନାଇଁ ନାଇଁ, ମୁଁ ମଧ୍ୟ ପାହାନ୍ତା ପହରକି କ'ଣ ହେଲା ନା ମୋର ଆଖି ଟିକେ ଜାଗର ଯାଉଥିଲି ତ ପାହାନ୍ତା ପହରକୁ ମୋର ଟିକେ ଆଖି ଟିକେ ପଡ଼ି ଆସିଛି, ସେଇ ସମୟରେ ଶିବ ଏବଂ ପାର୍ବତୀ ବା ହର ଉମା ମୋତେ ଦୟା କରିଛନ୍ତି ଏବଂ ମୋତେ ସ୍ୱପ୍ନରେ ଆସିକିରି ଦେଖା ଦେଇକିରି କେମିତି ସେ ଦେଖା ଦେଇଛନ୍ତି ନା, ପାର୍ବତୀଙ୍କୁ ବାମ କରେ, ପାର୍ବତୀଙ୍କୁ ବାମ କରେ ଧରି ଅଛନ୍ତି ସ୍ନେହରେ, ଦକ୍ଷିଣ କରରେ ବେତ୍ର ବିଜେ ତ୍ରିନେତ୍ର। ବାମ କରରେ ଅର୍ଥାତ୍ ବାମେ ବାମ ଭାଗରେ ପାର୍ବତୀ ଶୋଭା ପାଉଛନ୍ତି ଏବଂ ଦକ୍ଷିଣ ହାତରେ ବେତ। ଶିବଙ୍କ ପାଖରେ ସାଧାରଣତଃ ବେତ ଥାଏ, ଆଉ ସେ ବେତଟିକି ଧରିଛନ୍ତି। ଆଉ ସେ ତ୍ରିନେତ୍ର ଅର୍ଥାତ୍ ଶିବ ମୋତେ ସାକ୍ଷାତ ଭେଟ ହେଇକିରି ମୋତେ କହିଲେ, କ'ଣ ହେଲା ନା, ଆରେ ଏଇ ଯୋଉ ଯୋଗିନୀ, ତମେ ଯୋଉ ତମର ଯୋଉ ଚହଳ ପଡ଼ିଯିବା, ସଖୀମାନେ ଯୋଉ ଆଲୋଚନା ସବୁ କରୁଛ, ବ୍ୟସ୍ତ ଅଛ, ସେଇଟା ମୁଁ କେବଳ ମୋ କରେଇଛି। ସେ ଯୋଗମାୟାକୁ ଆମେ ଦୁହେଁ ପଠେଇଥିଲୁ, ଶିବ ଏବଂ ପାର୍ବତୀ ଆମେ ଦୁହେଁ ସେ ଯୋଗମାୟାଙ୍କୁ ପଠେଇଥିଲୁ। ସେ ଚନ୍ଦ୍ରଭାନୁକୁ ବା ସେ ନାୟକକୁ ନେଇକରି ତାଙ୍କୁ ଭେଟ କରେଇଥିଲା, ସେ ଏବଂ ଅନ୍ତର୍ହିତ ହେଇଗଲା। ଆଉ ଏବେ ଯେଉଁ ବାଳା କାନ୍ଦୁଛି, ଏ ସବୁର ମୂଳରେ ଆମେ ଅଛୁ। ତେଣୁ ବର୍ତ୍ତମାନ ତୁ ତ ପାର୍ବତୀଙ୍କୁ ବା ଶିବଙ୍କୁ ମୋତେ ଆଉ ସବୁବେଳେ ଆସିକିରି ଏଇଠି ପାଣି ଟିକେ ଫୁଲ ଟିକେ ଦଉଛୁ, ଆମେ ତୋର ପ୍ରସନ୍ନ ହେଇଛୁ, ତୋର ସଖୀ ବର୍ତ୍ତମାନ ଆଉ ସେ ଯେଉଁ ନାୟକ ବା ପ୍ରେମିକ କାନ୍ଥରେ ଚିତ୍ର ଲେଖିଦେଇଛି ତାକୁ ନିଶ୍ଚିତ ପାଇବ। ଇଏ ସେଠୁ ଚଲା କଲା, ୟା ନାଁଟା ଚତୁର, କହିଲା ଆଜ୍ଞା ତା ନାଁଟା ନ କହିଲେ କିଏ ବିଶ୍ୱାସ କରିବେନି। ସେଠୁ ଇଏ କହିଲେ, ଆରେ ସେ କର୍ଣ୍ଣାଟକ ଦେଶର ରାଜା ଯିଏ ଶଶିଶେଖର, କର୍ଣ୍ଣାଟକ ଦେଶର ଯିଏ ରାଜା ଶଶିଶେଖର, ତାଙ୍କର ପୁତ୍ର, ତା ନାଁ ଚନ୍ଦ୍ରଭାନୁ। ଏ କଥା ତୁ କହିଦେବୁ କାନ୍ଥରେ ଯେଉଁ ଚିତ୍ର ହେଇଛି। ଆଜ୍ଞା ତାପରେ ରହିଲି ଏତିକିରେ ଆଜିର ବିଷୟବସ୍ତୁ ଆଲୋଚନା କରି। ନମସ୍କାର। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଫେର ଆଲୋଚନା କରିବା।